ମାମୁଁ।
ଅଜୟ।
ଏଇ ଦେଖ ତ, ଅପୂର୍ବ ବନ।
ଅଜୟ।
ପକ ଫୁଲ ମାନେ ଫୁଟି କି ସୁନ୍ଦର ଦିଶୁଛନ୍ତି।
ଅଜୟ।
ଚାଲ ମାମୁଁ, କିଛି କ୍ଷଣ ଭ୍ରମଣ କରିବା।
ତାହେଲେ ଭ୍ରମଣ କରିବା ଅଜୟ, ତା ଠିକ ଅଛି।
ହଁ ମାମୁଁ।
ଏ ଅଜୟ, ଅଜୟ, ଏ ରହିଯା, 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 ରହିଯା।
କଣ ହେଲା କି ମାମୁଁ?
ମତେ ଟିକେ ଅଥୟ ଲାଗୁଛି, ଏଠି ବିଶ୍ରାମ ନ କଲେ ମୁଁ ଆଉ ଚାଲିପାରିବି ନାହିଁ ଅଜୟ।
ତାହେଲେ ଠିକ ଅଛି ମାମୁଁ, ଆମେ ଦୁହେଁ ମିଶି ଏଠାରେ ବିଶ୍ରାମ ନେବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ, ଏ ଅଜୟ, ଆରେ ଶୋଇପଡ଼ିଲୁ କି ଅଜୟ? ଆରେ ହଁ, ଏଇଟା ହଉଛି ଠିକ ସମୟ। ମୁଁ ଯେତେ ଚେଷ୍ଟା କରୁ କରୁ ସବୁ ବିଫଳ ଯାଉଥିଲା। ହେଲେ ଅଜୟ, ମୁଁ ତୋତେ ଯେମିତି ହେଲେ କଲେ ବଲେ କୁଶଲେ ମୋତେ ମୋ କାମଟାକୁ ହାସଲ କରିବାକୁ ପଡ଼ିବ। ହେଲେ ଏ ନିଘାନ୍ତ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ନା ନା,
ନିଦ୍ରାରୁ ଅଚେତ ହେବାରୁ ଅଜୟ କୁବୁଦ୍ଧି ମନ ପାତିଲା। ଅଜୟର ଖଡ଼ଗ ଛଡ଼ାଇ ଆଣିଲ, ତା ଉପରେ ପ୍ରହାର କଲା, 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 ତା ଉପରେ ପ୍ରହାର କଲା।
ଏଇଠୁ ଆରମ୍ଭ ହେଲା ମାମୁଁ କୁବୁଦ୍ଧିର ଅସଲି ଖେଳ। ଅଜୟ, ତୁ ମୋ ସହିତ ସହିତ ନା ବାବା, ତୁ ମୋତେ କ୍ଷମା କରିଦେ। କାହିଁକି ନା ଅଜୟ, ତୁ କୋଉ ବଞ୍ଚିଥିଲେ ମୋ ଭଣଞ୍ଜ ବିଜୟ ଏ ଜନ୍ତପୁରରେ ରାଜା ହୋଇପାରିଥାନ୍ତା। ନାଇଁ ଅଜୟ, ନାଇଁ। ହେଲେ ବର୍ତ୍ତମାନ ମୋ କାମଟା ସଫଳ ହେଇଯାଇଛି। ଏଥର ମୋ ଭଣଞ୍ଜ ବିଜୟ ହେବ ଏ ଜନ୍ତପୁରରେ ରାଜା। ହେ ଦର୍ଶକ ସମାଜ, ଆପଣମାନେ ଭାବୁଥିଲେ ଏ ନାଟର ହାସ୍ୟ ରସିକ ହେଉଛି କୁବୁଦ୍ଧି ମାମୁଁ। ଆରେ ନାଇଁ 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 ନାଇଁ, ହାସ୍ୟ ରସିକ ନୁହଁ କି ନାୟକ ନୁହଁ, ମୁଁ ହେଉଛି